ବିଭିନ୍ନ ସମସ୍ୟା ଘେରରେ ବାଗଦୁଲି ଗ୍ରାମବାସୀ। ବିକାଶର ପାଦ ମାଡ଼ିନି ବାଗଦୁଲି ଗ୍ରାମରେ। ନା ଅଛି ରାସ୍ତା, ନା ଅଛି ବିଜୁଳି ସେବା, ନା ଅଛି ପାନୀୟ ଜଳ ସେବା। ଏହିପରି ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ମୋତିବାହାଲ ପଞ୍ଚାୟତର ବାଗଦୁଲି ଗ୍ରାମରେ। ଆଜକୁ ପ୍ରାୟ 2 ବର୍ଷ ହେବ ନଳକୂପ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଥିବାରୁ ପିଇବା ପାଣିର ଅସୁବିଧା ଥିବାବେଳେ ଗ୍ରାମବାସୀ ଜୋର ଓ ନାଳରୁ ଦୂଷିତ ପାଣି ପିଇ ଜୀବନ କାଟୁଛନ୍ତି। ଦୂଷିତ ପାଣି ପିଇ ଲୋକମାନେ ରୋଗାକ୍ରାନ୍ତ ହେଉଥିବା ବେଳେ ପୁଣି ଏପଟେ ରାସ୍ତାଘାଟ ଖରାପ ଥିବାରୁ ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ବର୍ଷା ଦିନେ ଗ୍ରାମବାସୀମାନେ ଓ କୋମଳମତି ଶିଶୁମାନେ ପାଠ ପଢ଼ିବାକୁ ଯିବା ଆସିବା ପାଇଁ ଏବଂ ଅନ୍ୟାନ୍ୟ କାମରେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଗଦୁଲି ଗ୍ରାମରେ ଏତିକିରେ ସମସ୍ୟା ସରୁନି, ପୁଣି 2-2.5 ବର୍ଷ ହେବ ବିଜୁଳିର ମଧ୍ୟ ଦେଖା ନାହିଁ।
ଆଜ୍ଞା।
ଆପଣ ଗୋଟେ ମିନିଟ୍ ରହୁନ।
ଆଜ୍ଞା।
ହଁ, ମୁଇଁ ପଚାରୁଛେ ଯେ ତାର ଷ୍ଟାଟସ୍ ପଚାରିଥିଲେ ମଝିରେ, ସେ କାଣା ପ୍ରୋବ୍ଲେମ ଅଛି କହୁଥିଲେ।
ଆଜ୍ଞା।
ବାଗଡୋଲି ତ, ବାଗଡୋଲିଟା କେନ୍ ଜିପିଟା ଆସୁଛେ?
ଏଇଟା ସାର୍ ମୋଚିବାହାଲ ପଞ୍ଚାୟତ ଆସୁଛି।
ମୋଚିବାହାଲ ପଞ୍ଚାୟତର ବାଗଡୋଲିଟା?
ଆଜ୍ଞା।
ହଁ, ମୋଚିବାହାଲ ପଞ୍ଚାୟତର ବାଗଡୋଲିରେ ମାନେ 11 କେଭି ଲାଇନ ହିଁ ସେ ଏରିଆକେ ନେଇ ପାରିବେ।
ଆଜ୍ଞା। ଆଜ୍ଞା।
ଆଗରୁ ଥିଲା ଲାଇନ ଫାଇନ, ଏବେ କଟି ଯାଇଛେ।
ସାର୍।
ହେଲା।
ସାର୍।
ତ ସେ 11 କେଭି ଲାଇନ ପ୍ଲସ ଟ୍ରାନ୍ସଫର୍ମର ସବୁ ରିଭାଇଭ ତାକେ ନୂଆ କରି କରବାକେ ପଡବା।
ଆଜ୍ଞା।
ହେଲା, 2 ବର୍ଷ 3 ବର୍ଷରୁ କେବେଠୁ କଟି ଯାଇଛେ, ତାର ବି କିଏ ନାଇଁ ଜାଣି ସଠିକ।
ଆଜ୍ଞା।
ଗୋଟେ କାମ ଗୋଟେ କରୁନ ଆପଣ, ଗୋଟେ ଲେଖା ଗୋଟେ ଗାଁ ବାଲେ କରନୁ ଆଣିକରି ଦଉନ ତ ଜେଇକେ।
ଜେଇକୁ ଦେବି?
ହଁ, ଜେଇଙ୍କୁ ଦଉନ, ସେଠୁ ଗୋଟେ ଆମେ ସର୍ଭେ କରି କରି ଗୋଟେ ରିପୋର୍ଟ ବନେଇକରି ପଠେଇଦବା ଉପରକେ, ହେଲେ ଯାଇକରି ଜିନିଷଟା କାମ ହେବା।
ଆଜ୍ଞା।
କୁହା କୁହିରେ କିଛି ନାହିଁ ଭାଇ।
ସାର୍।
ହେଲା।
ଆଜ୍ଞା।
ବାଗଡୋଲି ବାଲା ଗୋଟେ ଲେଖିକରି ଦେଇଦେବେ ଯେ ଆମର ଗାଁରେ ଆଗରୁ ଟ୍ରାନ୍ସଫର୍ମର ଟା ଥିଲା।
ଆଜ୍ଞା।
ବର୍ତ୍ତମାନ ସେ ଟ୍ରାନ୍ସଫର୍ମର ଟା ନାହିଁ କି ଲାଇନ ବି ନାହିଁ।
ସାର୍, ଆପଣ ଏଇ ଜିନିଷକୁ ନେଇକରି ଅଭିଯୋଗ ଉପରକୁ କଲେ କଣ ହେବ ସେଠି? କେମିତି?
ଠିକ ଅଛି, ଠିକ ଅଛି, ମୁଁ ମେଲ ଟି କରିଦେବି ଡିପାର୍ଟମେଣ୍ଟ କେ।
ଆଜ୍ଞା।
ହେଲା।
ଆଜ୍ଞା।
ହଉ।
ମାନେ ଆଗରୁ ବି ଦୁଇ ତିନି ଥର ଆସିକିରି ଆପଣଙ୍କୁ ଜଣେଇଥିଲେ। ଆମ ସେଠି ଆପଣ ବାଗଡୋଲି ଯାଇଛନ୍ତି କି ନାହିଁ ସାର୍? କୋଉ ପ୍ରକାର ଜଙ୍ଗଲରେ ଯିଏ ରହୁଛନ୍ତି ସେମାନେ, ଆପଣ ଦେଖିଲେ ଆପଣ ନିଜେ ଭୟଭୀତ ହେଇଯିବେ।
ଠିକ ଅଛି, ମୁଁ ତାର ଉପରେ ଲେଖାପଢା କରୁଛେ।
ଆଜ୍ଞା।
ବାଗଡୋଲି ଉପରେ।
ଠିକ ଅଛି ସାର୍।
ଗୋଟେ ତ ଦେଇଛେ ବି ଭଳିଆ ଲାଗୁଛି ଯେ ପଚାରି ଦଉଛେ ଫେର ବି।
ଆଜ୍ଞା।
ବାଗଡୋଲି ହେଲା ଏଇଟା ଆପଣଙ୍କର ଚାରମାଲ ଜିପି?
ନା ସାର୍, ମୋଚିବାହାଲ ଯିବେ।
ମୋଚିବାହାଲ ଜିପି।
ଆଜ୍ଞା।
ହଉ।
ଠିକ ଅଛି।
ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବାରେ ଅସୁବିଧା ଦେଖାଦେଉଥିବା ବେଳେ ଦିନ 2ଟା ସମୟରୁ ହାତୀ ପଲ ଆସି ଗ୍ରାମବାସୀଙ୍କ ନିଦ ହଜାଇ ଦେଉଛନ୍ତି। ଏହି ସମସ୍ୟାକୁ ବାରମ୍ବାର ଅଭିଯୋଗ କଲା ପରେ ବି ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାକି ରହିଲା ପ୍ରଶାସନ ବାଗଦୁଲି ଗ୍ରାମକୁ କେବେ ଦୃଷ୍ଟି ଦେଉଛି ନା ଅଣଦେଖା କରୁଛି।
ହଁ, ପାନି କେନୁ ଆଣୁଛ?
ନାଳରେ।
କେତେ ଦୂର ନାଳ?
1 କିଲୋମିଟର।
ଡେଲି ଏତିକି ଦୂରରୁ ଆଣୁଛ?
ହଁ, ଯୋଉ ସବୁଦିନ ଆଣୁଛୁ।
ଏ ନଳକୂପ ନାହିଁ ବି?
ଏଟା ବିଗିଡ଼ି ଗଲା, ପାଣି ନାଇଁ କିଛି ବା। 4 ମାସ ହେଲାନି। ବର୍ଷା କଲେ ତ ଗନ୍ଦଲ ପାଣି ବେଲେ ନାଇଁ ଆନି, ହେନ୍ତାନ ବୁକୁର ଶୁଶୁର ଶୋଉଛନ୍ ରାତି।
ବର୍ଷା ହେଲେ ଗୋନ୍ଦଲ ପାଣିରେ ବି ଆନିକିରି ସେଥିରେ ରାନ୍ଧିକିରି ଖାଉଛନ୍?
ନାଇଁ, କାଇଁ ଆମେ। ଏଟା ଗାଈ ବଲଦଲ ଏଟା ଖାଇବି।
କେନ୍ତା କରୁଛନ୍? କାଣା କରୁଛନ୍?
ଶୁଶୁର ବୁକୁର ଶୋଉଛନ୍ ରାତି, ସକାଳ ପରଚା ପାଣି ଖୋଜିକିରି ଫେର ରାନ୍ଧିକିରି ଖାଉଛନ୍।
ପାଣିଟା ରଖୁଛନ୍, ତାପରେ ସଫା।
ସାର୍, ଆପଣଙ୍କର ପରିଚୟଟା ଦଉନ୍ ଟିକେ।
ନରସିଂହ ମିର୍ଦ୍ଧା।
ହଁ, ଆପଣଙ୍କର କାଣା କାଣା ଅସୁବିଧା ହଉଛି ଗାଁରେ, କାଣା କାଣା?
କାଣା ଅସୁବିଧା ବୋଲେ ଆଜ୍ଞା, ଗାଁରେ ନଳକୂଅ ବି ନାହିଁ, ପାଣି ବି ନାହିଁ, ଆରୁ ଧର ଆମେ ରାସ୍ତାଘାଟ ବି ଠିକ୍ ନାହିଁ, ବାଟଘାଟ ଠିକ୍ ନାହିଁ, ଆର୍ ଛୁଆ ପିଲା ପାଠ ପଢ଼ା ବି ସଂସ୍ଥା କିଛି ଅସୁବିଧାରେ ପଡ଼ିଯାଇଛନ୍। କେନ୍ତି ଛୁଆଟେ ଚାରମାଲ ଯାଇ ନାଇଁ ପାରବାର୍ କି ମୁଚିବାଲ ଯାଇ ନାଇଁ ପାରବାର୍। ଛୁଆମାନେ ହେନ୍ତି ନୀରବ ରହିଯାଉଛନ୍। ବିନା ହଷ୍ଟେଲ୍କେ ଦଉଛୁଁ, ନହେଲେ ତ 5 6 ପଢ଼େଇଲେ ଯାଇକିରି କୁକୁର ବାଗି ନେଇକିରି କେନ୍ ଗାଁକେ ଦଉଛୁଁ, ନହେଲେ ତ ଇ ଅସୁବିଧା ଅଛେ ଗାଁର। ଆର୍ ତାପରେ ଲାଇନ୍ର ସୁବିଧା ନାହିଁ, ରାତି ଅନ୍ଧାର ରହୁଛୁଁ। ହାତୀ ମାହାତି ବାଘ ବହୁତ ଜନ୍ତୁ ଇନକେ ସାପ କଣ୍ଟିଆରୁ ପ୍ରାଇଜ୍ କରୁଛନ୍, କିନ୍ତୁ ଆମେ ଜୟଯୁକ୍ତ ନାଇଁ ହେଇପାରୁ। କାଁ କରବ? ବିନା ଲାଇନ୍ରେ କାଁ କରବ? ପିଟବ କାହାକେ ମାରବ? ଏମିତି ଅବସ୍ଥାରେ ଗାଁରେ ପଡ଼ିଛୁଁ।
ପାଣି ଆପଣ କେଉଁଠୁ ଆଣୁଛନ୍?
ପାଣି ଆଣୁଛୁ ଆଜ୍ଞା ନାଳାରୁ। ନାଳାରୁ ପାଣି ଆଣୁଛୁ, ନାଳାରୁ ପାଣି।
କିଲୋମିଟର ହେବା ସେଟା ନାଳାଟା?
1 କିଲୋମିଟର ନାଇଁ ଯେ, କିଛି ନା, 25 25 25 ଜାଗା ହେବା ବୋଲେ 25 ଡିସିମିଲ ତ ନା।
ହଁ, 1 କିଲୋମିଟର କହିଦେଇ।
1 କିଲୋମିଟର, ହଁ ଆଜ୍ଞା, 1 କିଲୋମିଟର, 1 କିଲୋମିଟର। ସେମାନେ ହେଟା 1 କିଲୋମିଟର ନାଇଁ, ଇଏ ଅଧା କିଲୋମିଟର ଧରୁନ୍।
ନାଲ ତ ପାଣି ଅଧା କିଲୋମିଟର।
ଆଗରୁ କାହା କାହା କହିଥିଲେ କି ନାଇଁ?
ଆଗରୁ କହିଥିନୁ, ସରପଞ୍ଚକେ କହିଛୁଁ। ତାପରେ ସରପଞ୍ଚକେ କହି, ୱାର୍ଡ଼ ମେମ୍ବର କହି, ଏମାନଙ୍କୁ ଯାହା କହିଲେ ବି କାହାରି କଥା, ଆମକର କଥା କେହି ଶୁଣବାର୍ ନାହିଁ।
ପ୍ରଶାସନକେ କାହିଁ କହିଛନ୍ ଆଗରୁ, ଜଣେଇଛନ୍ କାହାକେ?
ପ୍ରଶାସନ ଯାଇକରି ଆମେ କଲେକ୍ଟର ଅଫିସ୍ ଯାଇଥିଲୁ ଲାଇନ୍ ଲାଗି ରେଢ଼ାଖୋଲ।
କାଁ କହିଲେ?
ଆଟା ସେମାନେ କହିଲେ ତ ସବୁ ହେଇଯିବା, ଧୀରେ ଧୀରେ ଆପଣଙ୍କର ଗାଁକୁ ହେଇଯିବା ବୋଲିକି ସେମାନେ କହିଥିଲେ। ଆଜି ଦୀର୍ଘ 2 ବର୍ଷ ହେଲାନ, କିନ୍ତୁ ସେଟା କିଛି ଦେଖା ନାହିଁ। ପ୍ରଶାସନ ହେତିକି ଯାଇଛୁଁ, ଆର୍ ଦୁରିଆଡ଼େ ନାଇଁ ଯାଇ।
ଅସୁବିଧା କାଣା କାଣା ହେଇଛି କୁହନ୍ତୁ ତ?
ଆମର ଅସୁବିଧା ହେଲା ଆଜ୍ଞା, ଆମେ ଡେଲିଭରି ବି ଆମର୍ ଗାଡ଼ି ଭାଡ଼ି ନାଇଁ ଆଉଛେ, ସେ ବି ଅସୁବିଧା ହେଲା। ଆଉ ଆମର ଜୁର ଖର ହେଲେ, ଆମେ ବେମାର ରୋଗ ହେଲେ ବି ଆମର୍ ଗାଡ଼ି ଭାଡ଼ି କିଛି ନାଇଁ, ହେଟା ବି ଆମର ଅସୁବିଧା ହେଲା। ଆଉ ଆମ ପାଣି ଖାଇବାର୍ ଲାଗି ବି ଆମର୍ ବହୁତ ଅସୁବିଧା। ଖରା ମାସେ ବି ଆମେ ପାଣି ଲାଗି ଅବସ୍ଥା ହଉଛୁଁ। ଏଖେନ୍ ବି ବର୍ଷା ଆସିଲେ ଆମେ ନାଲରୁ ପାଣି କେନ୍ ଆଡ଼େ କାମ ବୁତା କରି ଯାଇଥିଲେ ଆମେ ପାଣି ବି ଆମେ ରାନ୍ଧିକିରି ଖାଇ ବି ନାଇଁ ପାରବାର୍ ଆମେ। ଆଉ ଗୁନ୍ଦଲ ପାଣି ଉତୁରଲେ ଆମେ କେନୁ ଆଣୁ ପାଣି? କେନେ ତ କୂଆଁ ଆନିକି ନଲକୂଆଁ ଆନି, ନଲକୂଆଁ ଦେଇଥିଲା ଯେ ନଲକୂଆଁଟା ବି ତ ସବୁ ବିଗୁଡ଼ଲା। ସରପଞ୍ଚକେ ବି ଆମେ ଆମକୁ ସୁବିଧା କରି କର୍ବା ବୋଲିକିରି ଆମେ ଭୋଟ୍ ଦେଲୁ। ସରପଞ୍ଚ ବି ଦିନେ ବି ଆମକୁ ଡୁଙ୍ଗା ଡୁଙ୍ଗି କି ଦେଖା ଚୁହାଁ ବି ନାଇଁ। ଆମେ ଏତ୍କି ଦିନେ ଭୋଟ୍ ଦେଲୁ, ସରପଞ୍ଚ ଆମର୍ ପାସ୍କୁ କେଭେ ବି ଆସିନାଇଁ। ଆଉ ଛୁଆ ପିଲା ଆମର୍ ଆହୁରି ରୋଡ଼ ଫୋଡ଼ ବି ଠିକା ସରକାର ଦେଉଛେ ପଇସା ପତର ଯେ ଯିଏ କାମ କରଉଛେ ସେ ପଇସା ପତର ଖାଉଛେ କି କେନ୍ତା କରୁଛେ ଦେଖୁଛନ୍। ଆପଣ ବି ତ ଆସିକି ଦେଖୁଛନ୍ ଯେ ରୋଡ଼ଟା କେତେ ଚଉଡ଼ା ହେଲା, କେତେ ଇଏ ହେଲା, କେନ୍ସି ନା ରିପେୟାରିଂ ନାଇଁ ହେବାର୍। ଆଉ ଆମର୍ ହେ ନାଲରେ ବି ଆମକୁ ଗୋଟେ ପୁଲିଆ ଦରକାର, ସେ ପୁଲିଆ ବି ହେଇପାରୁନାହିଁ। ହେଇତା ଲାଗି ଆମକୁ ବେଶୀ ଅବସ୍ଥା ହଉଛୁ ପଡ଼ୁଛୁଁ। ଆମକୁ ତ ଡେଲିଭରି ବି ଏଇ ନେବାର୍ ଲାଗି ଗାଡ଼ି ଭାଡ଼ିରେ ନେବାର୍ ଲାଗି ବି ନାଇଁ ମିଲେ କି ବେଶୀ ସିରିୟସ୍ ହେଇଥିଲେ ବି ଆମକୁ ନେବାର୍ ଲାଗି ବହୁତ ବହୁତ ଅସୁବିଧା ହଉଛି।
ଡାକ୍ତରଖାନା ଗାଡ଼ି ନାଇଁ। ଗାଡ଼ି ଆସବା।
ଆମର ତ ହେତ୍କି ଆଉ ସୁବିଧା। ଆଉ ଲାଇନ୍, ଛୁଆମାନେ ସ୍କୁଲ ଯାଉଛନ୍ ଚାରମାଲ ମୁଚିବାହାଲ ଆସିକିରି ପଢ଼ବାର୍ ଲାଗି ବି ଆମର୍ ଛୁଆମାନେ ମହାନ ଇଏରେ ବିପଦରେ ଅଛନ୍। ସେ କିରାସିନି ଘିନି ଆନୁଛନ୍ ଯେ ମାସକୁ ଦେଉଛେ ଜଣକୁ ଅଧା ଲିଟର। ହେଟା କେତେ ଦିନ ଛୁଆମାନେ ପଢ଼ବେ କି ଆମେ ସେ ଭାତ ତୁନ କି ବାହାର ଢୁକ୍ କରବାର୍ ଲାଗି ଆମେ ହେଟା ସୁବିଧା କର୍ମା?
ଆଚ୍ଛା, 2 ମାସ କି 4 ମାସ ହେଲା।
4 ମାସ କି କେତେ ହେଲାନ, ତେଲ ବି ନି କିରାସିନି ବି ନାଇଁ, ସେ ଲାଇନ୍ ବି ନାଇଁ କିଛି।
ବି ନାଇଁ।
ଆମକୁ ଆଜ୍ଞା ଏଠି ସରକାରକୁ ଆମେ ଆଶା କରୁଛୁଁ ଯେ ଆମକୁ ବ୍ରିଜ୍, ଆମର୍ ନାଲରେ ବ୍ରିଜ୍ ଗୁଟେ ଆମକୁ ଦରକାର ଆଉ ଲାଇନ୍। ଆମେ ସେ ଲାଇନ୍ ଲାଗି ବି ଆମେ ବହୁତ ଅସୁବିଧା ହଉଛୁଁ, ଜଙ୍ଗଲ ଭିତରେ ଅଛୁଁ। ଆଉ ବାଟ ଆମର ସେ ବ୍ରିଜ୍ ଆମକୁ ହେଉ। ଆମେ ହଁ, ଦୁଇଟା ବ୍ରିଜ୍।
ଦୁଇଟା ବ୍ରିଜ୍ ବୋଲବୁ।
ହଁ ନିନି, ତମର ନାଁ କାଣା?
ରଶ୍ମିତା ମିର୍ଦ୍ଧା।
ହଁ, କାଣା ତମେ ପଢ଼ାପଢ଼ି କରୁଛ?
ହଁ, ପଢ଼ାପଢ଼ି କରୁଛେଁ।
କେନେ ପଢ଼ୁଛ?
ଏଛିନକା କଲେଜ କର୍ମି ରେଢ଼ାଖୋଲ ଓମେନ୍ସ କଲେଜରେ।
ତମେ କେନ୍ତା ଜାନା ଆନା କେନ୍ତି କରୁଥିଲ?
ଜାନା ଆନା ଯିବାର ଆସବା ସାଇକେଲ ଥି ଯାଉଥିଲୁ।
କାଣା ଅସୁବିଧା କେନ୍ତା ସବୁ କିଛି?
ରାସ୍ତାଘାଟ ଭଲ୍ ନାଇଁନ, ନାଲା ପଡ଼ିଛେ ଆଉ ଯିବାର ଆସବାର୍କେ ବହୁତ ଅସୁବିଧା ପାଉଛୁଁ। ଲାଇନ୍ ବି ହେବାର୍ ନାଇଁ କି ଲାଇନ୍ ବି ଆସବାର୍ ନାଇଁ। ଅନ୍ଧାରରେ ଡିବିରି ଜାଲିକି ଘରେ ପଢ଼ାପଢ଼ିରେ ଅସୁବିଧା ହଉଛେ। ଡିବିରି ଜାଲିକିରି ଆମେ ପାଠ୍ ପଢ଼୍ସୁଁ, ବହୁତ କଷ୍ଟ। କିରାସିନି ବି ମିଲେ ନାଇଁ। ପଞ୍ଚାୟତରୁ ଆଏସି ମାସକୁ ମାସ ଯେ ସେଟା ବି ବହୁତ ଅସୁବିଧା। ମାନେ ଦିନକୁ 12 ଘଣ୍ଟା 24 ଘଣ୍ଟା ଡିବିରି ଜଲାଲା ବେଲେ କିରୋସିନି ବି ସରିଯାଏସି। ବହୁତ ଅସୁବିଧାରେ ଅଛୁଁ। ଲାଇନ୍ ବି ହେବାର୍ ନାଇଁ କି ରାସ୍ତାଘାଟ ବହୁତ କେଚଡ଼ା ହେଇଛେ, ସେ ରାସ୍ତା ଭଲ୍ ବି ହେଇନାଇଁ। ଯିବାର୍ ଆସବାର୍ ବହୁତ ଅସୁବିଧା ପାଉଛୁଁ। ବର୍ଷା ହେଲେ ଯାଇ ବି ନାଇଁ ପାରୁଁ ପଢ଼ି।
ଆଉ ଇଏ ପାଣି ପୁଣା ଅବସ୍ଥା ବି କ'ଣ?
ପାଣି ବି ବହୁତ ଅସୁବିଧା ଅଛି, ନଳକୂଅ ନାଇଁ କି ଆମେ ଯାଏସୁଁ ନାଲକୁ ଆଉ ପାଣି ଧରିକିରି ଆଏସୁଁ।
ମାରିୟମ ବାର୍ଜୁ।
କାଣା କାଣା ତମର ଅସୁବିଧା ହଉଛେ?
ଆଜ୍ଞା, ବହୁତ କିଛି ଅସୁବିଧା ହେଉଛି।
କାଣା କାଣା କୁହନ୍ତୁ?
ସ୍କୁଲ ଗଲା ବେଲେ ରାସ୍ତା ଭଲ୍ ନାଇଁ, କିଛି ନାଇଁ, ପାଣି ଅଣ୍ଟେନୁ ଉପରକେ ହେଇଯାଉଛି। ସାଇକେଲରେ ଗଲା ବେଲେ ବହୁତ ଅସୁବିଧା ହେଉଛି। ହେନୁ ଆସିକି ପଢ଼ାପଢ଼ି କରବାର୍କେ ବି ବହୁତ ଅସୁବିଧା ହେଉଛି। ଏ ଡିବିରି ଜାଲିକି ପଢ଼ୁଛୁ।
ଲାଇନ୍ କେତେ ଦିନୁ ନାଇଁନ ତମର ଗାଁରେ?
ଆମେ ବର୍ତ୍ତମାନ ପଢ଼ୁଛୁ, ଛୁଆବେଲୁ ଇନୁ ରହିକି ବଡ଼ ହେଲୁଣୁ, ଆଜି ପର୍ଯ୍ୟନ୍ତ ଲାଇନ୍ ଆସିନାହିଁ।
କାହାକୁ ଆଗରୁ ଜଣେଇଥିଲେ ଏଥିର ବିଷୟରେ?
ଗତକାଲ ଗଲା ବର୍ଷ ଜଣା ହେଇଥିଲା କି ଡିସେମ୍ବର ମାସରେ ଜଣା ହେଇଛି, କିନ୍ତୁ ଏବେ ଯାକେ ନୁହେଁ ଆସେ।
ହଁ, ବେଶୀ ଦୂର ले आना था पानी, 1 किलोमीटर होत है जे नाला कर पानी गोंदला पानी, छुआ मन उसने खाली पेटे सुतत है। खूब तकलीफ होत है हमें पानी पिया लाई। नलकुआ भी बिगड़ला खन के you बानक नहीं आवत है, कहा ते यो।
କେତେ ଦିନ ହେଲାନ ଏଇଟା?
4 ମାସ ଲେଖେ होत है।
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ report, black cat news Odia.